ଏବେ ସୁଜାତା ରାଉତ ଦଳ ଭିତରକୁ ଆସିବା ଆଉ ବିରୋଧୀ ଦଳ ଭୂମିକାରେ ରହିବା ଏବେ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ମୁଣ୍ଡ ବ୍ୟଥାର କାରଣ ହେବ। କାରଣ ଭାରତୀୟ ଜନତା ପାର୍ଟି ସରକାରରେ ଯାହା ଚାଲିଛି, ଯେଉଁ ଭ୍ରଷ୍ଟାଚାର, ଘୋଟାଲା, ଏସବୁ କଥାକୁ ସୁଜାତା ରାଉତ ମୁଁ ଭାବୁଛି ଫର୍ଦ୍ଦ ଫର୍ଦ୍ଦ କରିକି ଏକ୍ସପୋଜ କରିବେ। ସବୁ କରିଡରରେ ସୁଜାତା ରାଉତଙ୍କ ସ୍ପାଏ ଅଛନ୍ତି, ଲୋକ ଅଛନ୍ତି। କାରଣ 24 ବର୍ଷ ନବୀନ ବାବୁଙ୍କ ସରକାରରେ ସୁଜାତା ରାଉତ ଯେତିକି ଦିନ କାମ କରିଛନ୍ତି ଲୋକସଭା ଭବନରେ, ଆଉ ତାଙ୍କ ସ୍ୱାମୀ ଯିଏ ଭି.କେ. ପାଣ୍ଡିଆନ, ଯିଏ ମୁଖ୍ୟ ଭୂମିକାରେ ଥିଲେ, ତାଙ୍କର ଅଭିଜ୍ଞତା ମଧ୍ୟ ଅଛି, ସୋର୍ସ ମଧ୍ୟ ଅଛି। ଲୋକସଭା ଭବନ ଭିତରେ କ'ଣ ଚାଲିଛି ସବୁ ତଥ୍ୟ ଦର୍ଶକ ବିଜୁ ଜନତା ଦଳକୁ ମିଳିବ। କିନ୍ତୁ କେତେ ଦୂର ସୁଜାତା ରାଉତ ଭାରତୀୟ ଜନତା ପାର୍ଟିର ପୋଲ ଖୋଲିପାରିବେ, ତାହା ଆସନ୍ତା ଦିନରେ ସ୍ପଷ୍ଟ ହେବ। କିନ୍ତୁ ଦଳ ପାଇଁ ଏଥିପାଇଁ ସଞ୍ଜୀବନୀ, ବିଜୁ ଜନତା ଦଳ ପାଇଁ ସୁଜାତା ରାଉତ ଏଥିପାଇଁ ସଞ୍ଜୀବନୀ ହେବେ ଯେ ବର୍ତ୍ତମାନ ବିଜୁ ଜନତା ଦଳର ସାଧାରଣ କର୍ମୀଟେ ତାର ସମସ୍ୟା କଥା ଏବେ ସୁଜାତା ରାଉତଙ୍କ ସହିତ ଆଲୋଚନା କରିପାରିବ। ଏଇ 2 ବର୍ଷ ଭିତରେ ଗୋଟେ ବଡ଼ ଗ୍ୟାପ୍ ତିଆରି ହେଇଥିଲା ନବୀନ ବାବୁ ଆଉ ବିଜୁ ଜନତା ଦଳ କର୍ମୀଙ୍କ ଭିତରେ। କିଛି ବଡ଼ ନେତା ନବୀନ ବାବୁଙ୍କୁ ଭେଟୁଥିଲେ ସତ, ମଝିରେ ମଝିରେ ବିଭିନ୍ନ କର୍ମୀମାନେ ଯାଇକି ନବୀନ ନିବାସରେ ନବୀନ ବାବୁଙ୍କୁ ଭେଟୁଥିଲେ, କିନ୍ତୁ ରାଉଣ୍ଡ ଟେବୁଲରେ ବସିକି ଚର୍ଚ୍ଚା କରିପାରୁନଥିଲେ। ଏବେ ଦଳର ସମସ୍ୟା ଫିଲ୍ଟର ହେଇକି ନବୀନ ବାବୁଙ୍କ ପାଖକୁ ଯିବ, ଯେଉଁ କାମ ସୁଜାତା ରାଉତ କରିବେ। ପ୍ରଥମେ ପ୍ରଥମେ ସୁଜାତା ରାଉତଙ୍କୁ ଦଳର ଅନେକ ନେତା ବିରୋଧ କରୁଥିଲେ, କିନ୍ତୁ ଆଜି ଦେଖିବାକୁ ମିଳିଲା ନବୀନ ବାବୁ ଯେତେବେଳେ ସବୁ ନେତାଙ୍କ ସହିତ ଆଲୋଚନା କଲେ ସୁଜାତା ରାଉତଙ୍କ ଦଳକୁ ଆସିବା ନେଇକି, ତାପରେ ଦର୍ଶକବନ୍ଧୁ ନେତା ନିଜ ମନ ବୁଝେଇଛନ୍ତି ଏବଂ ଦଳ ପାଇଁ ସୁଜାତା ରାଉତଙ୍କର ଆବଶ୍ୟକତା ଅଛି ଏକଥା ମଧ୍ୟ ହୃଦୟଙ୍ଗମ କରିଛନ୍ତି। ଆଜି ଯଦି ଦିନ ତମାମ ଦେଖିବେ, ପୁରା ମିଡିଆରେ ସୁଜାତା ରାଉତଙ୍କ ଚର୍ଚ୍ଚା। ସୁଜାତା ରାଉତ ବିଜେଡି ମିଶିବେ, ସୁଜାତା ରାଉତ ବିଜେଡି ମିଶିଲେ, ସୁଜାତା ରାଉତ ଶଙ୍ଖ ଭବନ ଭିତରେ ଏଣ୍ଟ୍ରି ମାରିଲେ, ସୁଜାତା ରାଉତ ଏହା କହିଲେ। ଏଇଥିପାଇଁ ଯେ ସୁଜାତା ରାଉତଙ୍କ ଉପରେ ସାରା ଓଡ଼ିଶାବାସୀଙ୍କର ନଜର ଅଛି, ନବୀନ ପଟ୍ଟନାୟକଙ୍କ ଉପରେ ନଜର ଅଛି। ନବୀନ ବାବୁ ସ୍ପଷ୍ଟ ଭାବେ କହିଛନ୍ତି ତାଙ୍କର ଉତ୍ତରାଧିକାରୀ ତାଙ୍କ ପରିବାରରୁ କେହି ଆସିବେ ନାହିଁ। ଅର୍ଥାତ୍ ନବୀନ ବାବୁ ଆଜି ସ୍ପଷ୍ଟ କରିଦେଲେ, ବିଜୁ ଜନତା ଦଳର ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ହିସାବରେ ସୁଜାତା ରାଉତ ବିଜୁ ଜନତା ଦଳକୁ ଲିଡ୍ କରିବେ। କେତେ ଦୂର ସୁଜାତା ରାଉତ ଦଳକୁ ଆଗକୁ ନେଇପାରୁଛନ୍ତି? ସୁଜାତା ରାଉତଙ୍କ ସାମ୍ନାରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ। ସେ ଚ୍ୟାଲେଞ୍ଜ ଗୁଡ଼ିକ ହେଉଛି ପୁରୁଣା ମୂଷା, ଯେଉଁମାନଙ୍କ ପାଇଁ ବିଜୁ ଜନତା ଦଳ ଲୋକଙ୍କଠୁ ଦୂରେଇଛି, ବଦନାମ ମଧ୍ୟ ହେଇଛି।